ମାଲକାନଗିରି ଜିଲା ବଣ୍ଡାଘାଟିରୁ ଭତ୍ତା ଅର୍ଥ ଗାଏବ। ଗତ ୭ ମାସ ହେବ ବଣ୍ଡାଘାଟିର ଅଣ୍ତ୍ରା ବାହାଲ ପଞ୍ଚାୟତର ବୃଦ୍ଧ ବୃଦ୍ଧାଙ୍କୁ ମିଳିନି ବାର୍ଦ୍ଧକ୍ୟ ଭତ୍ତା। କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଭତ୍ତା ଅର୍ଥକୁ ନେଇ ବଣ୍ଡାଘାଟିରେ ହୋଇଛି ମହାଘୋଟାଲା। କୋରୋନା ଆରମ୍ଭ ଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସରକାରଙ୍କର ଅଗ୍ରୀମ ଭତ୍ତା ଅର୍ଥକୁ ଛାଡ଼ିଦେଲେ ଆଉ ୭ ମାସର ଅର୍ଥ ପାଇନାହାନ୍ତି ହିତାଧିକାରୀ। ସରକାରଙ୍କର ବଣ୍ଡା ଜନଜାତିଙ୍କର ଉନ୍ନତିକରଣ ପାଇଁ ସ୍ୱତନ୍ତ୍ର ଫୋକସ୍ ରହିଥିବା ବେଳେ ଅଧିକାରୀ ବାବୁମାନେ କେମିତି କରୁଛନ୍ତି ବଣ୍ଡା ଅର୍ଥର ହେରଫେର, ତାହାକୁ ନେଇ ଏବେ ସାରା ଜିଲ୍ଲାରେ ଚର୍ଚ୍ଚା।
ବଣ୍ଡା ଘାଟିରୁ ଭତ୍ତା ଗାଏବ, ଦସ୍ତାବିଜ ଥାଇ ମହାଘୋଟାଲା। ବଣ୍ଡାଙ୍କ ବିକାଶ ଲାଗି ହୋଇଛି ଅନେକ ପ୍ରକଳ୍ପ। କୋଟି କୋଟି ଟଙ୍କା ବିନିଯୋଗ କରି ବଣ୍ଡା ସମ୍ପ୍ରଦାୟଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଲାଗିଛନ୍ତି ସରକାର। ସମାଜରେ ଅଣ୍ଟା ସଳଖୁଥିବା ବଣ୍ଡାଙ୍କ ସରଳତାର ଫାଇଦା ନେଇ ଭତ୍ତା ଟଙ୍କା ହେରଫେର କରିବାକୁ ପଛାଉନାହାନ୍ତି ଅଧିକାରୀ। ପ୍ରାୟ 5000 ଫୁଟ ଉଚ୍ଚରେ ବସବାସ କରୁଥିବା ବଣ୍ଡା ଘାଟିର ଅଣ୍ଡ୍ରାହଲ ପଞ୍ଚାୟତରେ 14ଟି ଗାଁ ରହିଛି। ଏଥିମଧ୍ୟରୁ ସମସ୍ତ ପଡ଼ା ଗାଁର 701 ଜଣ ବୃଦ୍ଧାବୃଦ୍ଧ ଭତ୍ତା ପାଇବା ଲାଗି ସରକାରଙ୍କ ଦସ୍ତାବିଜ ପ୍ରସ୍ତୁତ ହୋଇଛି। କିନ୍ତୁ 7 ମାସ ମଧ୍ୟରେ ଥରୁଟିଏ ବି ଭତ୍ତା ଟଙ୍କାକୁ ଦେଖିନାହାନ୍ତି ବଣ୍ଡା ବୃଦ୍ଧାବୃଦ୍ଧ।
ଏ କଥା ଆମେ 3-4 ଦିନ ହେଲାଣି ଭେଟ ହେଇକରି, ତାପରେ ପ୍ରୁଫ୍ଟା ବାହାର କଲୁ। ତାପରେ ଭିଡ଼ିଓ ବାଲା କାଲି ଆସିଥିଲେ। ତାପରେ ସେ ଆଇବା ପାଇଁ ବୋଲିକରି ଏବେ ପଇସା ଆସି ଆଣିକରି ଦେଲେଣି।
କେତେ ଜଣଙ୍କୁ ଦେଇଛନ୍ତି?
ଏବେ ଓନ୍ଲି ଗୋଟେ 30-40 ଜଣଙ୍କୁ ଦେଇଛନ୍ତି। ଏବେ ଆହୁରି ଅଛି ଗୋଟେ 400-500 ଗାଁଟା ଅଛି।
ଆଙ୍କର ଭତ୍ତା ପଇସା ପାଇନାହିଁ 7 ମାସ। 7 ମାସ କାର୍ଡ଼ ଜିକି ନେଇକରି ଗଲା, 2 ବର୍ଷ ପାଇଲା, ଜିକି ନେଇ ନେଇଥିଲା ଫିଏ ଲେଖା ନେଇ ଫିଏ ନାଇଁ, ଖାତା ବି ଦେଇନାହିଁ।
ଘଟଣାରେ ସମ୍ପୃକ୍ତ ପିଇଓ ଦାୟିତ୍ୱରେ ରହି ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚାଇ ନାହାନ୍ତି ଭତ୍ତା ଟଙ୍କା। ଏପଟେ କିନ୍ତୁ ଖଇରପୁଟ ବିଡିଓ ହୃଦାନନ୍ଦ ସାହୁ ଘଟଣା ସମ୍ପର୍କରେ ଅବଗତ ରହି ସମ୍ପୃକ୍ତ ଗାଁ ଗଣ୍ଡାରେ ପହରା ଦେଇଛନ୍ତି। କାହିଁକି ଭତ୍ତା ଟଙ୍କା ଅଟକି ରହିଥିଲା ସେ ନେଇ ସରଜମିନ ତଦନ୍ତ ମଧ୍ୟ କରିଛନ୍ତି। ଏହା ସହିତ କୌଣସି ଅର୍ଥ ହେରଫେର ହୋଇନଥିବା ସଫାଇ ଦେଇଛନ୍ତି ଖଇରପୁଟ ବିଡିଓ।
ଆମ ପାଖକୁ କମ୍ପ୍ଲେନ୍ ଆସିଥିଲା କି କିଛି ଲୋକ ଭତ୍ତା ପାଇଛନ୍ତି ଆଉ କିଛି ଲୋକ ପାଇନାହାନ୍ତି। କିନ୍ତୁ ଆମେ ଆସିକି କିଛି ଲୋକଙ୍କର ଏଠି ବେନିଫିସିଆରୀ ଚେକ୍ କରୁଥିଲୁ, ସେମାନଙ୍କୁ ଭତ୍ତା ଦିଆହେଇଛି, କିନ୍ତୁ କିଛି ଲୋକଙ୍କୁ ଆଉ ପାଇଲୁନି ଆମେ, ବେନିଫିସିଆରୀ ନାହାନ୍ତି, ତ ତେଣୁକରି ଆମେ ତାଙ୍କ ସହିତ ଇଣ୍ଟରାକ୍ଟ କରିପାରିଲୁନି।
ସରକାରଙ୍କ ନାନାଦି ଯୋଜନା, ବଣ୍ଡାଙ୍କ ବିକାଶ ଲାଗି ହୋଇଛି ଅନେକ ପ୍ରକଳ୍ପ। ହେଲେ ଅବହେଳିତ ବଣ୍ଡାଘାଟିର ମଣିଷ ପାଇଁ ଅବହେଳା କରିଛି କି ପ୍ରଶାସନ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏମିତି କେତେଦିନ ସରକାରୀ ସହାୟତାରୁ ବଞ୍ଚିତ ହେବେ ବଣ୍ଡା ମଣିଷ? ତେବେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ମାଲକାନଗିରି ବଣ୍ଡାଘାଟିରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।